ମୁଁ ଯିବାକୁ ଚାହିଁବି ସେଇ ସୁନ୍ଦରପଦା ନିକଟକୁ। ଭୁବନେଶ୍ୱର ସୁନ୍ଦରପଦା ଅନ୍ନପୂର୍ଣ୍ଣା ଆପାର୍ଟମେଣ୍ଟ ପାଖରେ ଅଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ। ଅରୁଣ, କ'ଣ ବିସ୍ତୃତ ସୂଚନା ମିଳିପାରୁଛି? ପରିବାର ଭିତରେ କେମିତି ପରିବେଶ ରହିଛି? ଏଭଳି ଏକ ଦୁଃଖଦ ଖବର ସମସ୍ତଙ୍କୁ ମ୍ରିୟମାଣ କରିଥିବ ଏବଂ ଶୋକ ସାଗରରେ ବୁଡ଼େଇ ଦେଇଥିବ।
ଅବିନାଶ, ଦେଖନ୍ତୁ, ବଡ଼ ଦୁଃଖ ଘଟଣା ଇଏ। ଭୁବନେଶ୍ୱର ଯିଏକି ରହିଥିଲେ କି ଏଇଠି ଆପାର୍ଟମେଣ୍ଟରେ ରହୁଥିଲେ, ବର୍ଷା ଆରମ୍ଭରୁ ଏଭଳି ଗୋଟେ ଦୁଃଖଦ ଘଟଣା ଘଟିଯାଇଛି, ଯାହାକି ସେମାନେ ତୀର୍ଥଯାତ୍ରା କରିବା ପାଇଁ ସୀମାଞ୍ଚଳମ ଯାଇଥିଲେ। ସୀମାଞ୍ଚଳମରୁ ଯେତେବେଳେ ସେ ଫେରିବା ସମୟରେ ଯେଉଁ ଯାହାକି ରହିଛି ମହେନ୍ଦ୍ର ତନୟା ବ୍ରିଜ୍ ରହିଛି, ଦୁର୍ଘଟଣାରେ ସେ ବ୍ରିଜ୍ ତଳକୁ ଖସି ପଡ଼ିଥିଲେ, ଯାହାଫଳରେ କି ଘଟଣାସ୍ଥଳରେ 5 ଜଣଙ୍କର ମୃତ୍ୟୁ ହୋଇଥିଲା, ଆଉ ଜଣେ ବର୍ତ୍ତମାନ ଗୁରୁତର ଭାବେ ଆହତ ହୋଇ ଚିକିତ୍ସା ହେଉଛନ୍ତି, ଯାହାକି ସହଯୋଗୀ ବ୍ରହ୍ମପୁର ଦେବହରି ବେହେରା ଯାହାକି ବିସ୍ତୃତ ସୂଚନା ଦେଉଥିଲେ। ମୁଁ କହିପାରିବି କି ଯେଉଁ ଏଇଠୁ ଯେଉଁ ଭୁବନେଶ୍ୱରରୁ ଯାଉଥିଲେ, ଏଇ ଆପାର୍ଟମେଣ୍ଟରେ ରହୁଥିଲେ, ଯାହାକି ଅନ୍ନପୂର୍ଣ୍ଣା ଟାୱାର, ଏଇ ଟାୱାର ଏଇ ଆପାର୍ଟମେଣ୍ଟରେ ହିଁ ରହୁଥିଲେ କି ଦଣ୍ଡପତି ପ୍ରତାପ, ତାଙ୍କ ପତ୍ନୀ ରିତୁ ଦାସ, ଏଇଠୁ ଦୁଇ ଜଣ ତାଙ୍କ ସାଙ୍ଗଙ୍କ ସହିତ।
ଅରୁଣ, ଫେରୁଛି ଆପଣଙ୍କ ନିକଟକୁ।